Hello everyone, welcome to Diligent Odia. OSSSC RI mains ପାଇଁ ଯେଉଁ ସିରିଜ୍ ଆମେ ଷ୍ଟାର୍ଟ କରିଥିଲେ, ସେଟା କାହିଁକି ଡିସକଣ୍ଟିନ୍ୟୁ ହେଇଯାଇଥିଲା, ତା ବିଷୟରେ ମୁଁ ଅଲରେଡ଼ି ଟେଲିଗ୍ରାମରେ କହିସାରିଛି। ଓକେ, ମୋର ସୋଲ୍ ପର୍ପଜ୍ ଏଇଆ ଥିଲା, ଆପଣ ନିଜର ଟାଇମ୍, ଭ୍ୟାଲୁଏବୁଲ୍ ଟାଇମ୍ ୟୁଟ୍ୟୁବରେ ନ ଦେଇ ଟେଲିଗ୍ରାମକୁ ଆସି ସେଥିରେ ପୋଲ୍ସ ଯେଉଁ ଆମେ ପ୍ରାକ୍ଟିସ୍ କରିଛୁ ଏବଂ କରାଉଛୁ, ସେଗୁଡ଼ିକରେ ବେଶୀ ଆପଣଙ୍କର ଟାଇମ୍ ଯେମିତି ଯିବ, ସେଇଟାର ମୁଁ ବେଶୀ କେୟାରଫୁଲି ଧ୍ୟାନ ରଖିଥିଲି। ଓକେ, ନାଉ ଏଇ ଭିଡ଼ିଓଟି, consider this video as my last advice for your exam. ଯେଉଁମାନଙ୍କର ଅଗଷ୍ଟ 1 ଫର୍ଷ୍ଟ ସିଫ୍ଟରୁ ଅଛି, ତାଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ବାକି ଯେଉଁମାନଙ୍କର ସିଫ୍ଟ ପରେ ଅଛି, ତାଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟି very important. Within 15 minutes ମୁଁ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ କଥା କହିଯିବି, ସେଗୁଡ଼ିକୁ ଭଲ ଭାବରେ ଦେଖିବେ ଆଣ୍ଡ ଫର୍ଦର ଏ ଭିଡ଼ିଓଟିକୁ ବା ଏଇ ଟପିକ୍ ରିଲେଟେଡ଼୍ ଯାହା ବି ଭିଡ଼ିଓ ଥିବ ୟୁଟ୍ୟୁବରେ, ତାକୁ ଦେଖିବେ ନାହିଁ। କାହିଁକି ନା ଅଲ୍ଟିମେଟଲି ଆପଣଙ୍କର ଟାଇମ୍ଟି ଅଧିକ ୱେଷ୍ଟ ହେବ। Okay, so without wasting any time start କରିବା ଭିଡ଼ିଓଟି। ସୋ ଯେମିତି ମୁଁ କହିଛି, ଆମର ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କଟି ପିନ୍ କମେଣ୍ଟରେ ଅଛି, ତାକୁ ଜଏନ୍ ହେବେ। ତା ସହିତ ଗୋଟେ ନୂଆ ଚ୍ୟାନେଲ୍ ମୁଁ ଏଠି କ୍ରିଏଟ୍ କରିଛି ଆଣ୍ଡ ଏଇଟା 2 ଡେଜ୍ ହେଇଗଲାଣି ଏଇ ଚ୍ୟାନେଲ୍ଟିକୁ, ଯେଉଁଟା ହେଲା Diligent 24x7 Quiz। ତ ଏଇ ଚ୍ୟାନେଲ୍ରେ we are providing the polls. Okay, ନା ପୋଲ୍ସ କ'ଣ? Last 6 months Odisha current affairs, last 6 months national current affairs. Already Odisha current affairs ମୁଁ କମ୍ପ୍ଲିଟ୍ ପକାଇ ସାରିଛି। ତା ସହିତ ମିନିଷ୍ଟର, ମିନିଷ୍ଟ୍ରି, ଆପଏଣ୍ଟମେଣ୍ଟସ୍, ଅବିଚୁଆରୀ ଏବଂ economic survey 2024-25, ତାର ମଧ୍ୟ ବେଷ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ମୁଁ ପକାଇ ସାରିଛି। Monday, Tuesday and Wednesday, July 28, 29 and 30ରେ national current affairs ଆପଣଙ୍କର ସେଇ ପୋଲ୍ ଫର୍ମାଟ୍ରେ ଆପଣଙ୍କର ସେଇଠି ପଡ଼ିଯିବ। Also I have provided the links, ଯେଉଁଟାକି ଆପଣଙ୍କୁ ଡିଲିଜେଣ୍ଟ ଓଡ଼ିଆ ଚ୍ୟାନେଲ୍ରେ ମିଳିଯିବ। ଓକେ, ଏଥିରେ ପୋଲ୍ସ ମିଳିବ। ପୋଲ୍ସକୁ ଡିରେକ୍ଟ ଆକ୍ସେସ୍ କରିବା ପାଇଁ the links will be provided in the Diligent Odia Telegram channel, ଯାହାର ଲିଙ୍କଟି ଅଲ୍ଟିମେଟଲି କମେଣ୍ଟ ସେକ୍ସନରେ ଆପଣ ପାଇଯିବେ, ପିନ୍ କମେଣ୍ଟରେ ହିଁ ଅଛି। ଓକେ, ଆପାର୍ଟ ଫ୍ରମ୍ that, ଜିଏସ୍ରେ ଆମେ କ'ଣ କରିବା? କରେଣ୍ଟ ଆଫେୟାର୍ସ ତ ପୁରା କମ୍ପ୍ଲିଟଲି ମୋ ଉପରେ ରିଲାଇ କରିପାରିବେ ଆପଣ। Apart from that, history, geography and ପଲିଟିରେ each ସବଜେକ୍ଟରେ 600 question again poll ଫର୍ମାଟ୍ରେ ମୁଁ ପ୍ରୋଭାଇଡ଼ କରିଦେବି। I am not providing you any video, କାହିଁକି ନା ଏଇ ଲାଷ୍ଟ ଟାଇମ୍ରେ ଯଦି ଭିଡ଼ିଓ ଦେଖିବେ, ଡେଫିନେଟଲି ଟାଇମ୍ ୱେଷ୍ଟ ହେବ। ଯେଉଁମାନଙ୍କର 10-15 ଡେଜ୍ ପରେ ଅଛି, ଡେଫିନେଟଲି ତାଙ୍କ ପାଖରେ ବହୁତ ଟାଇମ୍ ଅଛି। ବଟ୍ ଯେଉଁମାନଙ୍କର ଅଗଷ୍ଟ 1 କିମ୍ବା ୱିଦିନ୍ 5-7 ଡେଜ୍ରେ ଅଛି, ତାଙ୍କ ପାଇଁ ଟାଇମ୍ ଭେରି ଭ୍ୟାଲୁଏବୁଲ୍। ସେମାନେ ଦୟାକରି 600 କ୍ୱେଶ୍ଚନ୍ସ ପୋଲ୍ସ ଯେଉଁ ପକେଇବି ଇନ୍ the quiz channel, ତାକୁ ଆଟେମ୍ପ୍ଟ କରିନିଅନ୍ତୁ। ନା, some of you will say କି ସାର୍, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ତ ହେଲା, but what about science? What about static GK? ତାର ବି ତ ଅଛି ଇମ୍ପୋର୍ଟାନ୍ସ। ଓଡ଼ିଶା ଜିକେ ତାର କ'ଣ ଅଛି? ମାନେ ଏତେ ସାରା ଜିନିଷ ଅଛି, ଆପଣ ଛାଡ଼ି କେବଳ ହିଷ୍ଟ୍ରି, ଜିଓଗ୍ରାଫି ଆଣ୍ଡ ପଲିଟି କାହିଁକି 600 କ୍ୱେଶ୍ଚନ୍ସ କରାଉଛନ୍ତି? ମାନେ 600 into 3, 1800 question basically କରାଉଛନ୍ତି। ଏଗୁଡ଼ିକୁ କ'ଣ ଛାଡ଼ିଦେବା? ତାର ଆନ୍ସର୍ ହେଲା ନୋ। ଛାଡ଼ିବା କଥା ମୁଁ କହୁନାହିଁ। ଏଇ ତିନିଟା ଧରିବାର ଅର୍ଥ ହେଲା, ଏ ତିନିଟାର ୱେଟେଜ୍ ଟିକେ ଅଧିକ ଅଛି। ଲାଷ୍ଟ ଟାଇମ୍ରେ ଯଦି ସବୁ ଆଇଟମ୍ ଆପଣ ଖାଇବାକୁ ଚାହିଁବେ, ତେବେ ଡେଫିନେଟଲି ବେଶୀ ଡାଇଜେଷ୍ଟ ହେବନି ଜିନିଷଟିକୁ। ପ୍ଲସ୍ ଜିନିଷ ରିଟେନ୍ ହେଲେ ଯାଇକି ଆପଣ ସେଠି ଭଲ ଭାବରେ ଅପସନ୍କୁ କ୍ଲିକ୍ କରିପାରିବେ, and that is the main reason. History, geography, polity and the current affairs ଛଡ଼ା ଆମେ ପୋଲ୍ ଫର୍ମାଟ୍ରେ ଆଉ କେବଳ ଗୋଟେ ସବଜେକ୍ଟ କରିବା, that too depend upon your response. Okay, କେମିତି ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି ଆପଣ କରୁଛନ୍ତି ଏବଂ କରେଣ୍ଟ ଆଫେୟାର୍ସ କରୁଛନ୍ତି, ତା ରେସ୍ପନ୍ସ ଅନୁସାରେ ଆମେ ଜୁଲାଇ 31ରେ, ଓକେ, ଜୁଲାଇ 31ରେ ଆମେ କରିବୁ। କାହିଁକିନା ଏଇ ହିଷ୍ଟ୍ରି, ଜିଓଗ୍ରାଫି ଆଣ୍ଡ ପଲିଟିର 1800 କ୍ୱେଶ୍ଚନ୍ ଆମେ ଜୁଲାଇ 30 ସୁଦ୍ଧା ସାରିଦେବୁ। ଓକେ, ତ ଜୁଲାଇ 31ରେ we will definitely see some subject, some important subject like static ଜିକେର କିଛି କରିବା, କିଛି ଆମେ ଓଡ଼ିଶା ଜିକେର ବି କରିବା, ବଟ୍ ଆମର ମେଜର ଫୋକସ୍ ରହିବ ହିଷ୍ଟ୍ରି, ଜିଓଗ୍ରାଫି ଆଣ୍ଡ ପଲିଟି ଉପରେ। ଓକେ, ଯେଉଁଟାକି ପୋଲ୍ ଫର୍ମାଟ୍ରେ ଆପଣଙ୍କୁ 1800ଟି କ୍ୱେଶ୍ଚନ୍ ମିଳିଯିବ। ଓକେ, ନାଉ ଜିଏସ୍ କଥା, I think 40 ମାର୍କସର ଯେଉଁ ୱେଟେଜ୍, ସେଟା ମୁଁ ଭଲ ଭାବରେ କହିଦେଲି ଯେ କେତେ ଆମେ କ'ଣ କରୁଛେ। Okay, next, TCS computer questions already poll ଫର୍ମାଟ୍ରେ ପଡ଼ିସାରିଛି। ଟିସିଏସ୍ର କମ୍ପ୍ୟୁଟର କ୍ୱେଶ୍ଚନ୍, PYQ ସବୁ ପୋଲ୍ ଫର୍ମାଟ୍ରେ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିସାରିଛି in the quiz channel itself. ୟା ବାଦ ଆମେ କିଛି ମ୍ୟାରାଥନ୍ କୁଇଜେସ୍ କରିବା କାଲି, ପରଦିନ ଆଣ୍ଡ ତା ପରଦିନ ମାଣ୍ଡେ, ଟ୍ୟୁଜଡେ ଆଣ୍ଡ ୱେନେସଡେ, ଯେଉଁଥିରେ କି ଆପଣ କମ୍ପ୍ୟୁଟର ଏଗେନ୍ ଆଉ ଥରେ ଭଲ ଭାବରେ ଏ ଟୁ ଜେଡ଼୍ ରିଭାଇଜ୍ ହେଇଯିବ। Nothing beyond this, okay? ଯଦି ବେଶୀ ପ୍ରାକ୍ଟିକାଲ୍ କ୍ୱେଶ୍ଚନ୍, ବେଶୀ ହାର୍ଡ଼ କ୍ୱେଶ୍ଚନ୍ ପଚାରିଲା, ଦେନ୍ ସମସ୍ତଙ୍କ ପାଇଁ ପଚାରିବ ଆପଣଙ୍କ ସିଫ୍ଟରେ। Ultimately your shift will the hardest shift and ଆପଣଙ୍କୁ ନର୍ମାଲାଇଜେସନ୍ରେ ବି ଫାଇଦା ମିଳିବ। Okay, so don't worry for it. ଆପଣଙ୍କର ଯଦି କ୍ୱେଶ୍ଚନ୍ ହାର୍ଡ଼ ଆସୁଛି, then it will favour you in the end, okay? ବାକି TCS computer question ମୁଁ ସବୁ କରେଇ ଦେଇଛି। ୟା ବାଦ ବାକି 3 ଦିନରେ ଆମେ ଏଗେନ୍ କମ୍ପ୍ୟୁଟରକୁ ଭଲ ଭାବରେ ରିଭାଇଜ୍ କରିଦେବା। ଓକେ, ସେକେଣ୍ଡ ସବଜେକ୍ଟ ଗଲା ନା, coming to third subject, that is your English, that is your English, okay? ଇଂଲିଶରେ 1500ଟି TCS vocab question ମୁଁ ପକେଇବି। ଅଲରେଡ଼ି ଆମେ 600 କ୍ୱେଶ୍ଚନ୍ସ ପକେଇ ସାରିଛେ। କାଲି ଆପଣଙ୍କର 400 କ୍ୱେଶ୍ଚନ୍ ଆସିବ, that will make it to 1000 question. ପହରଦିନ ଆପଣଙ୍କର 500 କ୍ୱେଶ୍ଚନ୍ସ ଆସିବ ଆଣ୍ଡ ତାପରେ ଆମେ ର୍ୟାପଅପ୍ କରିବା। ମାନେ 1500ଟି TCS question ଆପଣଙ୍କର 29 ଜୁଲାଇ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। Okay, apart from that, English ଗ୍ରାମାରର question ଯେଉଁଟାକି ଆପଣଙ୍କର 30 ଜୁଲାଇ ଏବଂ 31 ଜୁଲାଇରେ ଇଂଲିଶ ଗ୍ରାମାର, ଏଣ୍ଟାୟାର ଇଂଲିଶ ଗ୍ରାମାରକୁ parts of speech related question ବା ଏରର ରିଲେଟେଡ୍ କ୍ୱେଶ୍ଚନ୍, ତାକୁ ଆମେ ଅପଲୋଡ଼ କରିବୁ in that last 2 day, July 30 and July 31st. ନା ନମ୍ବର ଅଫ୍ କ୍ୱେଶ୍ଚନ୍ ମୁଁ କମିଟ୍ କରିପାରିବିନି, ବଟ୍ ଏନଫ୍ ରହିବ, ସଫିସିଏଣ୍ଟ ରହିବ ଆପଣଙ୍କର ଇଂଲିଶ ଗ୍ରାମାରର A to Z preparation, A to Z ପ୍ରାକ୍ଟିସ୍ରେ। Okay, so for English, for computer and for GA, you can completely rely upon the polls provided in the Diligent Quiz channel, ଯାହାର ଲିଙ୍କଟି ମୁଁ ପିନ୍ କମେଣ୍ଟରେ ଦେଇଦେବି along with the our main official channel, okay? So I think clearly ବୁଝି ଆସୁଥିବ ଯେ କ'ଣ ଆଉ କାହିଁକି ଏତେ ଲିମିଟେଡ଼୍ ଏବଂ to the point relevant polls ମୁଁ ଛାଡ଼ିବା କଥା କହୁଛି ଆଣ୍ଡ ଆପଣଙ୍କୁ ବି ପ୍ରାକ୍ଟିସ୍ କରିବା କଥା କହୁଛି। Okay, and now coming to a simple thing, ଯେଉଁଟାକି ମୁଁ ଅଲରେଡ଼ି ଟେଲିଗ୍ରାମରେ ଥିବା ମେମ୍ବର୍ସମାନଙ୍କୁ କହିସାରିଛି ଯେ ପୋଲ୍ ତ ଅଛି। ଯେମିତି ଏଠି ଆପଣ 600 ପୋଲ୍ସ ପାଇଯିବେ, ଏଠି ବି ଆରାଉଣ୍ଡ 130, 150 polls ପାଇଯିବେ। ଓକେ, ଆଣ୍ଡ ଏଠି ବି ପାଇଯିବେ ଆପଣଙ୍କର ଆରାଉଣ୍ଡ 200 କ୍ୱେଶ୍ଚନ୍ସ ପାଇଯିବେ। Okay, so the number of question is very much. ତ ଲେସ୍ ଟାଇମ୍ରେ ଅଧିକ ରିଭାଇଜ୍ କେମିତି କରିବେ, ଏଇଟା ମୁଁ ଏଠି ଛୋଟଟା କହିଦେଉଛି ଜିନିଷଟି। ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ ଭୁଲ ଆପଣଙ୍କର, ଯେ ପୋଲ୍ ଭୁଲ ହେବ, ଫରୱାର୍ଡ଼ ଅନ୍ ଅଛି। Okay, let's say 100 question ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଅବଭିୟସଲି ତାଠୁ ଅଧିକ କରିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, 100ରୁ ଆପଣଙ୍କର 25 କ୍ୱେଶ୍ଚନ୍ ଧର ଭୁଲ ହେଲା। Okay, let me change the colour of the pen. 25 question ଭୁଲ ହେଲା, ଦେନ୍ ସେଇ 25ଟି କ୍ୱେଶ୍ଚନ୍କୁ ଆପଣ ଫରୱାର୍ଡ଼ ମାରିଦେବେ to your a separate group, doubt group କରିକି ଗୋଟେ କ୍ରିଏଟ୍ କରିଦେବେ। ଟେଲିଗ୍ରାମରେ ତ ଗ୍ରୁପ୍ କ୍ରିଏଟ୍ ସମସ୍ତେ ଜାଣିଛନ୍ତି, ଓର୍ ଏଲ୍ସ ଆପଣ ସେଭ୍ଡ ମେସେଜକୁ ବି ସେଣ୍ଡ କରିଦେଇପାରିବେ। Okay, before completing your study, okay, ଯେମିତି ଦିନ ସରିଲା, ଲାଷ୍ଟ ଆଡ଼କୁ ସେଭ୍ଡ ମେସେଜ୍ ଖୋଲିବେ ବା ସେଇ ଯେଉଁ ଗ୍ରୁପ୍ ଖୋଲିବେ, ଯେତିକି ଏରର୍ କ୍ୱେଶ୍ଚନ୍ ଆପଣ ସେଣ୍ଡ କରିଥିବେ ତାକୁ ଆଉ ଥରେ ରିଡ୍ କରିଦେବେ। That will complete your day, okay? ଏଇଭଳି ଭାବରେ ଆପଣଙ୍କ ଯଦି କରି କରି ଯାଉଛନ୍ତି, ତେବେ ଏଇ ସାରା ଜିନିଷ, history, geography, polity, TCS computer question, vocab question, English grammar question, current affairs, ଏସବୁ ଗୁଡ଼ିକ ଭଲ ଭାବରେ ରିଭାଇଜ୍ ହେଇଯିବ ଆପଣଙ୍କର। Okay, I hope you are getting my point. Next aspect of the video, ଯେଉଁଟାକି ମୁଁ କରିବାକୁ ଚାହୁଁନଥିଲି, ବଟ୍ ଅଗଷ୍ଟ 1 ପିଲା ଏବଂ ଫାର୍ଷ୍ଟ କିଛି ଦିନର ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଏଇଟା ମୁଁ କଲି, because ଯାହାହେଲେ ବି ମନଟି ଛାନିଆ ରହିବ। ପରସେଣ୍ଟାଇଲ୍ ସିଷ୍ଟମ୍ରେ ଆମେ ସବୁ ଜାଣିଛେ, ବହୁତ ଇରେଗୁଲାରିଟି ହେଇସାରିଛି ଅଲରେଡ଼ି ଏକ୍ଜାମ୍ସରେ। ଓକେ, ସୋ ଫର୍ that ମୁଁ ଏଠି ଗୋଟେ ଛୋଟ ଟାର୍ଗେଟ୍ ଆପଣଙ୍କୁ ଟାର୍ଗେଟ୍ ସ୍କୋର୍ ଏଇଠି କହିବି ନା। I am not saying କି ଏଇଟା ହିଁ କଟ୍ ଅଫ୍ ଯିବ, ଓକେ, ବଟ୍ ଭଲସେ ଶୁଣିବେ ଜିନିଷଟିକୁ। ଓକେ, ବେଶୀ ନାହିଁ, 15 ମିନିଟ୍ସ ହିଁ ନେବା ମୁଁ କହିଛି, ରେଷ୍ଟ 7 ମିନିଟ୍ସ ମୋ ପାଖରେ ଅଛି। I will tell everything, okay? 6 minutes basically. Target score ପ୍ରଥମେ ମ୍ୟାଥମେଟିକ୍ସରେ ଦେଖିବା, 35 out of 40 କହୁଛି। ନାଉ I have considered କି ଆପଣଙ୍କର ଇଜି ସିଫ୍ଟ ପଡ଼ିଛି। ଓକେ, ଇଜି ସିଫ୍ଟ ପଡ଼ିଛି। ନାଉ ହାର୍ଡ଼ ସିଫ୍ଟରେ no one can predict, moderate ସିଫ୍ଟରେ no one can predict କି ସେଫ୍ ଆଟେମ୍ପ୍ଟ କେତେ ହେବ। ଇଭେନ୍ ଇଜି ସିଫ୍ଟରେ ବି କହିପାରିବା ନାହିଁ। ଷ୍ଟିଲ୍ ମୁଁ ଗୋଟେ ନମିନାଲ୍ ଜିନିଷ ଦେଖିଛି ଯେ ଲାଷ୍ଟ ଇଜି ସିଫ୍ଟରେ ଲାଷ୍ଟ 10 ସିଫ୍ଟରେ ଆପଣଙ୍କର ପଡ଼ିଛି। ଓକେ, ମାନେ ତଳ ଆଡ଼େ ଆପଣ ଯଦି ସଜେଇବେ ସିଫ୍ଟ, ଗୋଟେ 50ଟି ପ୍ଲସ୍ ସିଫ୍ଟସ୍ ଅଛି, ଯଦି ସଜେଇବେ ଲାଷ୍ଟ 10 ଇଜିଏଷ୍ଟରେ ଆପଣଙ୍କର ପୁରା ଯଦି ହାର୍ଡ଼ରୁ ନେଇକି ଇଜି ପର୍ଯ୍ୟନ୍ତ ସଜେଇବେ, ଲାଷ୍ଟ ଆଡ଼ୁ 10 ସେଇ ସିଫ୍ଟରେ ଆପଣ ଅଛନ୍ତି, ତେବେ କେମିତିକା କ'ଣ ଟାର୍ଗେଟ୍ କରିବେ ତା ଉପରେ ମୁଁ ଏଇଠି ଲେଖିଛି। Okay, I am not telling about hard and moderate shift. କହିପାରିବେ ନାହିଁ ଆପଣ, ହୁଏତ ପଢ଼ିଥିବେ ତ ଆପଣ ସ୍କୋର୍ କରିଦେବେ ହାର୍ଡ଼ ସିଫ୍ଟରେ ବି, ବଟ୍ ସେମିତିକା କେହି କହିପାରିବେ ନାହିଁ। ଇଭେନ୍ କଟ୍ ଅଫ୍ ବି କେହି ପ୍ରେଡ଼ିକ୍ଟ କରିପାରିବେ ନାହିଁ। ଆମେ ଗୋଟେ ଜେନେରାଲ୍ ସେନ୍ସରେ, ଜେନେରାଲ୍ କାଲକୁଲେସନ୍, ବେସିକାଲି ମ୍ୟାଥମେଟିକ୍ସ ଦେଖିବା ଏଇଠି। ଓକେ, ତ ମ୍ୟାଥ୍ସରେ 35 out of 40. Now ଏଥିରେ ଏରିଥମେଟିକ୍ ଆପଣଙ୍କର ଅଛି। You can watch any arithmetic marathon. Abhas sir କରେଇଛନ୍ତି, କୌଶିକ ସାର୍ ବି କରେଇଛନ୍ତି, ଅଭିନୟ ସାର୍ କରେଇଛନ୍ତି, ଗଗନ ସାର୍ କରେଇଛନ୍ତି। You can watch any arithmetic and advance math, okay, advance math marathon. ଆମର ଓଡ଼ିଶାରେ ଶିବାନନ୍ଦ ସାର୍ ବି ଏରିଥମେଟିକ୍ ଆଣ୍ଡ ଆଡ଼ଭାନ୍ସ ମ୍ୟାଥର ମ୍ୟାରାଥନ୍ କରେଇଛନ୍ତି। You can watch that also, okay? ଏଥିରେ ରିଭାଇଜ୍ ଯାହାର ଆପଣଙ୍କୁ ଶୋଉଛି, ଆପଣଙ୍କର ମେଥଡ଼ ଯାହାଙ୍କର ବି ଆପଣଙ୍କୁ ପସନ୍ଦ ଲାଗୁଛି, ତାଙ୍କ ଏରିଥମେଟିକ୍ ଆଣ୍ଡ ଆଡ଼ଭାନ୍ସ ମ୍ୟାଥର ମ୍ୟାରାଥନ୍ଟି ଦେଖିନେବେ। Skip the question which you know, but ଯେଉଁଟାର concept ଜାଣିନାହାନ୍ତି, ଡେଫିନେଟଲି ଦେଖିନେବେ। କ୍ୱେଶ୍ଚନ୍ ସେତେ ବି ହାଇ ଆସିବ ନାହିଁ, କନସେପ୍ଟ ବେସ୍ ଆସିବ। So you need to brush up your basic concept through the marathon video. Last moment କଥା କହୁଛି, ଓକେ। ସୋ ଏଇଟା ଥିଲା ଆପଣଙ୍କର ମ୍ୟାଥ୍ସରେ 35 out of 40. Now this can be 30 out of 40 or else 35 plus out of 40. There are people ଯିଏକି 35 ପ୍ଲସ୍ ବି ରଖିଦେଇ ପାରିବେ, ଓକେ। ବାକି ଜେନେରାଲ୍ ସାଇନ୍ସର କଥା ହେବା, ଓକେ। ନେକ୍ସଟ କମ୍ପ୍ୟୁଟର। କମ୍ପ୍ୟୁଟରରେ ପୋଲ୍ସ ମୁଁ ଯେତିକି ସେୟାର କରିଛି, ଅନଲେସ୍ ଆପଣଙ୍କର ପ୍ରାକ୍ଟିକାଲ୍ କ୍ୱେଶ୍ଚନ୍ ବହୁତ ହାର୍ଡ଼ ନ ଆସିଯାଉଛି, ଅନଲେସ୍ ପ୍ରାକ୍ଟିକାଲ୍ କ୍ୱେଶ୍ଚନ୍ ବହୁତ ହାର୍ଡ଼ ନ ଆସିଯାଉଛି, ଆପଣଙ୍କର ଏଇ ସ୍କୋରଟି ରଖିବା easy and you can score this if you are completing my videos, ଯେଉଁଟା ମୁଁ ପ୍ଲେଲିଷ୍ଟ ବନେଇଛି। ଅବଭିୟସଲି ମୁଁ ପୁରା କମ୍ପ୍ଲିଟ୍ କରେଇ ନଥିଲି, ବଟ୍ ପୋଲ୍ସ ଫର୍ମାଟ୍ରେ ମୁଁ ସବୁ କମ୍ପ୍ଲିଟ୍ କରେଇଛି। Also the TCS question and ବାକି 3 ଦିନ, ସୋମବାର, ମଙ୍ଗଳବାର ଆଣ୍ଡ ବୁଧବାର ଯାହା ମୁଁ ସେୟାର କରିବି, ଯଦି ସେତିକି କରୁଛନ୍ତି, this much is doable easily, okay, unless କିଛି ପ୍ରାକ୍ଟିକାଲ୍ କ୍ୱେଶ୍ଚନ୍ ଆପଣଙ୍କର ବହୁତ ଅଖାଡ଼ୁଆ ପଡ଼ୁଛି ଅର୍ କିଛି out of the box question directly ପଚାରିଲା। ଆଣ୍ଡ ଆପଣଙ୍କ ପାଇଁ ପଚାରିବ ମାନେ ସମସ୍ତଙ୍କ ପାଇଁ ପଚାରିବ, ଡେଫିନେଟଲି ପୁରା ସିଫ୍ଟରେ ଛୁଆମାନଙ୍କ ପାଇଁ ପଚାରିବ, then your shift will be considered as the difficult shift, okay? So don't worry for that. Next, Odia ଗ୍ରାମାରରେ 15ଟି ମାର୍କ, ଯେଉଁଥିରେ କି ପାଞ୍ଚଟି ଆପଣଙ୍କର ଆର୍ସିରେ ଆସିଯାଉଛି, ଓକେ। ପାଞ୍ଚଟି ଆପଣଙ୍କର ଜେନେରାଲ୍ କ୍ୱେଶ୍ଚନ୍ସ ଲାଇକ୍ ଟ୍ରାନ୍ସଲେସନ୍ ହେଇଗଲା, ଆପଣଙ୍କର ରିପୋର୍ଟେଡ଼ ସ୍ପିଚ୍ ହେଇଗଲା, ଓକେ, ଆକ୍ଟିଭ୍ ପାସିଭ୍ ହେଇଗଲା। ବାକି ଯେତିକି ଆପଣ 10ଟି କ୍ୱେଶ୍ଚନ୍ ଅଛି ବା ଆଠଟି କ୍ୱେଶ୍ଚନ୍ କହିପାରନ୍ତି, that will be your core in Odia grammar. ଯଦି ଲାଷ୍ଟ ଟାଇମ୍ରେ ଆପଣ ପଢ଼ିପାରୁଛନ୍ତି, କାରକ ବିଭକ୍ତି, ଓକେ, ସମାସ ଆଣ୍ଡ ପଦ ପ୍ରକରଣ, ସେ ରିଲେଟେଡ଼ ଓଡ଼ିଆ ଗ୍ରାମାର ଗୁଡ଼ିକୁ କରିବାକୁ ଚେଷ୍ଟା କରିବେ। Don't try to memorize anything. Bus last ମୋମେଣ୍ଟରେ ଯାହା ପଢ଼ିଛନ୍ତି ସେଗୁଡ଼ିକୁ ହିଁ ରିଭାଇଜ୍ କରନ୍ତୁ। Definitely you can score 15, not 15, but 10 plus out of 20, okay? ତାପରେ ଦେଖିବା ଆମେ English, okay? 30 out of 40 is doable because RC will be there, active passive voice will be there, indirect speech will be there, indirect direct speech will be there, okay? And ଆମର 1500 ଗ୍ରାମ ଭୋକାବ ସିରିଜ୍ରେ ଆପଣଙ୍କର ଇଡ଼ିୟମ୍ ଫ୍ରେଜେସ୍, OWS, synonym, ଆଣ୍ଟୋନିମ୍ର ଆଚ୍ଛା ଖାସା ପ୍ରାକ୍ଟିସ୍ ହେଇଯିବ, then you can definitely score this. ୟା ବାଦ ଆମେ ଇଂଲିଶ ଗ୍ରାମାର ବି କରେଇବୁ, ହଁ କି ନାହିଁ? ଇଂଲିଶ ଗ୍ରାମାର ବି କରିବୁ। So 30 out of 40 in my opinion is doable if you are in a easy shift, okay? And easy ସିଫ୍ଟରେ ଅଛନ୍ତି ଯଦି, ଏତିକି କରିବାଟା ମୁସ୍କିଲ ନୁହେଁ, okay? Next, last but not least, ସବୁଠୁ ଟେନସନ୍ ଯେଟା କୁହନ୍ତି ସବଜେକ୍ଟ ଜିଏସ୍ରେ 25 out of 40. No one can say କି ପଲିଟି କେତେ କ୍ୱେଶ୍ଚନ୍ ଆସିବ, ହିଷ୍ଟ୍ରି କେତେ କ୍ୱେଶ୍ଚନ୍ ଆସିବ ଆଣ୍ଡ ଜିଓଗ୍ରାଫି କେତେ କ୍ୱେଶ୍ଚନ୍ ଆସିବ। ବଟ୍ ଆମେ ଏଇଟା ଜାଣିଛୁ, 25 କ୍ୱେଶ୍ଚନ୍ ଯେଉଁ ମୁଁ ଏଇଠି କରିବାକୁ କହୁଛି, ଏଥିରେ କରେଣ୍ଟ ଆଫେୟାର୍ସ ଆପଣଙ୍କର ପୁରା କମାଣ୍ଡରେ ଥିବା ଦରକାର, plus history, geography and polity, okay? At least ଏତିକିରୁ ମୋର ଭୁଲ ହେବ ନାହିଁ ଆଣ୍ଡ କରେଣ୍ଟ ଆଫେୟାର୍ସ ମୋର ଭୁଲ ହେବ ନାହିଁ। I will make sure of that, okay? ଆଉ ସେତିକିରେ 45, 25 question ହେଉଛି ଯଦି ଠିକ୍, 25ରୁ ଅଧିକ ଯଦି ହେଉଛୁ ତେବେ ବି ଠିକ୍। ବଟ୍ I can guarantee କି 25 ପହଞ୍ଚିଯିବ, ଇନକ୍ଲୁଡ଼ିଂ these four plus ଯେଉଁଟା 31 ତାରିଖ ଆମେ କରିବା, okay? I will see, science କଲେ ସାଇନ୍ସ କରିବା ଅର୍ ଷ୍ଟାଟିକ୍ ଜିକେ କଲେ ଷ୍ଟାଟିକ୍ ଜିକେ କରିବା। 25 plus attempt 100% accuracy ସହିତ ହେବାର ଚାନ୍ସେସ୍ ଗ୍ୟାରେଣ୍ଟି ଅଛି if you are following the polls and this strategy, okay? So ଯଦି ମୁଁ ସମ୍ ଅପ୍ କରିବି, 35, 35, 70, 30, 100 and this 140, okay? Now ଆପଣ ଯେଉଁ ବି ଏକ୍ଜାମ୍ ନିଅନ୍ତୁ, 180 ଫୁଲ୍ ମାର୍କ ଅଛି। ଜେନେରାଲଙ୍କ ପାଇଁ 80% score, even 75% score is more than enough, okay? ମୁଁ ଏଇଠି 80 ବି ଯଦି ଦେଖୁଛି, it will be around 144, okay? ତ ଆମେ ପାଖାପାଖି 80% ଟାର୍ଗେଟ୍ କରିକି ଯାଉଛେ in a easy shift, okay? Now ଯଦି କଷ୍ଟ ପଡ଼ିଲା, 60, 65% will be more than enough, 60% will be more than enough, okay? Attempt ଯଦି ଆପଣ କରିକି ଆସୁଛନ୍ତି, but there should be minimum target କି 140 ପ୍ଲସ୍ ଆମେ କରୁଛେ ଆଣ୍ଡ ଏଇ ସେନ୍ସରେ ହିଁ କରୁଛେ। ଯଦି ଆପଣ ଡିଲିଜେଣ୍ଟ ଓଡ଼ିଆକୁ ହିଁ ପ୍ରିପେୟାର କରୁଛନ୍ତି, ଡିଲିଜେଣ୍ଟ ଓଡ଼ିଆରେ ରହି ଆଣ୍ଡ ତାଙ୍କରି କୋର୍ସ, ମାନେ ଆମରି କୋର୍ସରେ, ଆମରି କୋର୍ସ ଫ୍ଲୋରେ କରୁଛନ୍ତି, ମିନିମମ୍ ଏମିତି ଟାର୍ଗେଟ୍ ହେବା ଦରକାର। ଖାଲି ଏମିତି ନୁହେଁ, ଏଇ ଫ୍ଲୋରେ ହେବା ଦରକାର, ଓକେ। ଜିଏସ୍ ଲାଷ୍ଟ କାଟି ଆପଣ ବେଶୀ ଘୋଷି ପାରିବେ ନାହିଁ, ମୁଣ୍ଡ ମାନେ ବେଶୀ ଜାମ୍ ହେବ, ମାଡ଼ ହେବ। ତେଣୁ ଯେଉଁ ସିକ୍ୱେନ୍ସରେ ମୁଁ ଲେଖିଛି, ସେଇ ସିକ୍ୱେନ୍ସରେ ତାକୁ ପ୍ରାଧାନ୍ୟ ଦେବେ, ଓକେ। ସେଇ ସିକ୍ୱେନ୍ସରେ ତାକୁ ପ୍ରାୟୋରିଟି ଦେବେ, okay. In the examination hall Also in the preparation last 3 days, 4 days, 5 days and days ଯେତିକି ବି ଆପଣଙ୍କର ଅଛି, ଏଇ ପ୍ରାୟୋରିଟି ଅର୍ଡ଼ରରେ ଆପଣ ତାକୁ ପ୍ରିଫରେନ୍ସ ଦେବେ। ଓକେ, ଯେମିତିକି ଫାର୍ଷ୍ଟ ମ୍ୟାଥମେଟିକ୍ସ ବେଶୀ ମାର୍କ କରିବାର ଚାନ୍ସେସ୍ ଅଛି, କମ୍ପ୍ୟୁଟର ବି ମାର୍କ କରି ରଖିବାର ଚାନ୍ସେସ୍ ଅଛି, ଦେନ୍ ଓଡ଼ିଆ, ଗ୍ରାମାର, ଇଂଲିଶକୁ ସାଙ୍ଗରେ ମୁଁ ରାଙ୍କିଙ୍ଗ କରିବି, ଲାଷ୍ଟକୁ GS। Okay, so I think ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ ସାରିଛି ଜିନିଷଟିକୁ। ଓକେ, ଏବେ GS ପଛରେ ପଡ଼ିବେ, ଟୁ ଡିପ୍ରେସିଂ ଲାଗିବ। ସେଇ ଜାଗାରେ ଯଦି ମ୍ୟାଥମେଟିକ୍ସ ସଲ୍ଭ କରୁଛନ୍ତି, କମ୍ପ୍ୟୁଟର ପ୍ରାକ୍ଟିସ୍ କରୁଛନ୍ତି, ରିଭାଇଜ୍ କରୁଛନ୍ତି, ତେବେ ଡେଫିନେଟଲି ଏଥିରେ ଯେଉଁ 35 35 ଲେଖିଛି, ଏଥିରେ ବି ଆପଣ ମାର୍କ ଇନକ୍ରିଜ୍ କରିପାରିବେ। You can score 40 out of 40 also. Okay, again saying about easy shift. Shift easy କି ଡିଫିକଲ୍ଟ ଆପଣ ସେଇଦିନ ଜାଣିପାରିବେ ନାହିଁ, ଅନ୍ଟିଲ୍ ଅନଲେସ୍ ସବୁ ସିଫ୍ଟ ନ ହେଇଯାଇଛି। ଓକେ, ତ ଏ ଡର ବି ରହିବ। ଓକେ, ଆଣ୍ଡ ସେଟା ଆମେ କରିପାରିବା ନାହିଁ। ମଲ୍ଟିପୁଲ୍ ସିଫ୍ଟସର ସେଇଟା ହିଁ ଡିମେରିଟ୍ ଯେ ଆପଣ କହିପାରିବେ ନାହିଁ until the exam is finished କି କେଉଁଟା କ'ଣ ସିଫ୍ଟ କେଉଁ ଲେବୁଲ୍ର ଥିଲା, କହିପାରିବେ ନାହିଁ, ଚାନ୍ସ ନାହିଁ। ଓକେ, ସୋ ଯେ ଫର୍ମରେ ମୁଁ କହିଗଲି ଯେ ଏମିତି ଏମିତି ପ୍ରିପେୟାର କରିବେ, ସେମିତିକା ହିଁ କରିନେବା ଦରକାର। Is it sufficient? No. କ'ଣ ସଫିସିଏଣ୍ଟ ନୁହେଁ? 140 ସ୍କୋର୍ କରିବା ସଫିସିଏଣ୍ଟ କି ନା? କହିପାରିବା ନାହିଁ। No one can say, no one can predict. ତେଣୁ କଟଅଫ୍ ବାଲା ଭିଡ଼ିଓକୁ ପୁରା ବୟକଟ୍ କରିବେ, ଦେଖିବେ ନାହିଁ। ଅଲସୋ ମୁଁ ଏଇ ଭିଡ଼ିଓରେ କଟଅଫ୍ କଥା ହିଁ କହିଛି, ବଟ୍ କଣ୍ଟ୍ରାରି ଟୁ that ମୋ ପଏଣ୍ଟଟା ବୁଝିବାକୁ ଚେଷ୍ଟା କରନ୍ତୁ, why I have said this. 80% କଥାଟା ମୁଁ ମାଇଣ୍ଡରେ କାହିଁକି ପସେଇଲି, କାହିଁକି ଡିସ୍କସ୍ କଲି, ତା ପଏଣ୍ଟଟା ଦେଖିବେ। 140 କଟଅଫ୍ ଯିବ, 130 ଯିବ, କେହି କହିପାରିବେ ନାହିଁ। ପରସେଣ୍ଟାଇଲ୍ ସିଷ୍ଟମ୍ ଅଛି and we know lottery system ଟାଇପ୍ର ଜିନିଷଟି। ଓକେ, ନା ଭେରି କ୍ଲିୟର ନୁହେଁ normalization. Okay, 50 shift, 50+ shifts ହେବ। Okay, now in your shift if you are scoring 100 percentile, ତେବେ ଆପଣଙ୍କର ଚାନ୍ସେସ୍ ଅଧିକ ଅଛି। ନା, ମୁଁ କହୁନି 100 ପରସେଣ୍ଟାଇଲ୍ କଟଅଫ୍ ଯିବ, 99.99 ଯାଇପାରେ, 96 ଯାଇପାରେ, 97, 94 ବି ଯାଇପାରେ। Okay, but this is not in your hand କି ନର୍ମାଲାଇଜେସନ୍ କେମିତି ହେବ, ଆପଣଙ୍କର ପରସେଣ୍ଟାଇଲ୍ କେମିତି ବନିବ and if you are selected or not. ବାକି ଯେଉଁ ଟାର୍ଗେଟ୍ କଥା କହିଗଲି ଆଣ୍ଡ ଯେଉଁ ପ୍ରୋସେସ୍ କଥା କହିଗଲି, କ'ଣ କ'ଣ ଆମେ ପ୍ରୋଭାଇଡ଼ କରୁଛେ, ତାକୁ ଯଦି ଆପଣ କରିକି ଯାଉଛନ୍ତି, at least you have the confidence, you will have the confidence in the examination hall, and confidence ଥିଲେ କୋଶ୍ଚିନ୍ ଯାହା ବି ଆସୁ ଆପଣ ଆରାମସେ ମାଡ଼ିଯିବେ, କରି ନେଇଯିବେ। ଓକେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଆଉ ଅଧିକ ମୁଁ କହିବି ନାହିଁ, ଅଲରେଡ଼ି 2 ମିନିଟ୍ସ ଏକ୍ସଟ୍ରା ନେଇଗଲିଣି। Okay, so sorry for that, but I feel କି ଏଇ ଜିନିଷଟି କହିବାଟା ନିହାତି ଜରୁରୀ ଥିଲା ଆଣ୍ଡ ଅଡ଼ିଓ ମେସେଜରେ ନ କହି ଭିଡ଼ିଓ କରିବାକୁ ମୋତେ ପଡ଼ିଲା। ଓକେ, ତ କିପ୍ ଷ୍ଟଡ଼ିଂ। ଯାହା ଯାହା ମୁଁ ପ୍ରୋଭାଇଡ଼ କରିମି ଲାଷ୍ଟ 3 ଡେଜ୍ରେ, ତାକୁ ଭଲ ଭାବରେ କରି କରି ଚାଲନ୍ତୁ। ଏକାଥରେ ଦେଖା ହେବା ରେଜଲ୍ଟ ଡେରେ। ସେତିକି ପର୍ଯ୍ୟନ୍ତ ହଁ, ଆଉ ଗୋଟେ ଛୋଟ ଜିନିଷ, ମୋର ଅଗଷ୍ଟ, ମୋ ଏକ୍ଜାମ୍ ଅଗଷ୍ଟ ଫାର୍ଷ୍ଟରେ ଫାର୍ଷ୍ଟ ସିଫ୍ଟରେ ଅଛି। ଓକେ, ତ after that I will not be reviewing the exam question, but ହଁ, ମୁଁ ଯେହେତୁ ଏକ୍ଜାମ୍ଟି ଆଟେଣ୍ଡ କରିମି, I will provide a mock test according to that. Okay, ମୋତେ ଯେମିତି ଫିଲ୍ ହେବ, ମୋ ସିଫ୍ଟ ଇଜି ଆସିପାରେ, ହାର୍ଡ଼ ଆସିପାରେ, ମଡରେଟ୍ ଆସିପାରେ, ମୋତେ ଯେମିତି ଫିଲ୍ ହେବ ସେଇ ହିସାବରେ I will prepare a mock test. Okay, and obviously easy paper ଗୋଟେ ସେଟ୍ କରିବି, ମଡରେଟ୍ ଗୋଟେ ପେପର୍ ସେଟ୍ କରିବି ଆଣ୍ଡ ଡିଫିକଲ୍ଟ ପେପର୍ ଗୋଟେ ସେଟ୍ କରିବି according to my weight. Okay, and ଆପଣଙ୍କୁ ଅଗଷ୍ଟ 1 ତାରିଖ ରାତି 10 PM ସୁଦ୍ଧା ସେ ସେଟ୍ ତିନୋଟି ମିଳିଯିବ। You can attempt it from the Diligent Odia Telegram channel. Okay, now ୟାର answer key with solution I will try to provide it along with that, but ହଁ, ଡିଟେଲ୍ ସଲ୍ୟୁସନ୍ ପାଇଁ ଆପଣଙ୍କୁ ଆଟଲିଷ୍ଟ 2 ଡେଜ୍, ମାନେ ରବିବାର ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଓକେ, ୟୁଟ୍ୟୁବ୍ ବାଲା ସଲ୍ୟୁସନ୍ କଥା କହୁଛି। ଆଣ୍ଡ ତା ଛଡ଼ା ୟୁଟ୍ୟୁବ୍ରେ ଆମେ ବେଶୀ ସକ୍ରିୟ ହେବା ନାହିଁ। We will be reviewing the shifts, but ହଁ, ୟୁଟ୍ୟୁବ୍ରେ ବେଶୀ ସକ୍ରିୟ ହେବା ନାହିଁ। କେବଳ ଆପଣଙ୍କର ଏଇ ସଲ୍ୟୁସନ୍, ଏଇ ଯେଉଁ ତିନିଟି ପେପର ସଲ୍ୟୁସନ୍ ମୁଁ ଅପଲୋଡ଼ କରିବି ଆଣ୍ଡ ଯଦି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଥିବ, I will upload that. Okay, thank you for watching the video. ଦେଖା ହେବ ପୁଣି ମକ୍ ସଲ୍ୟୁସନ୍ରେ। ବାକି ଦେଖା ହେବ ଆପଣଙ୍କର କାଲି ଟେଲିଗ୍ରାମ ପୋଲ୍ ଚ୍ୟାନେଲ୍ରେ। ଧନ୍ୟବାଦ, ଜୟ ଜଗନ୍ନାଥ।